ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ତ ଜାଣିସାରିଥିବେ ଟାଇଟେଲରୁ କି ଆଜି ମୁଁ କ'ଣ ପାଇଁ ବସିଛି। ଆଜି ମୁଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେବାକୁ ବସିଛି। ଆଉ ଏତେ ସାରା ଭିଡ଼ିଓ ବନେଇ ସାରିଲା ପରେ ମୁଁ କ'ଣ ପାଇଁ ଆଜି ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ରଖିଲି, ସେଇଟା ବି କହିବି। ତା ପୂର୍ବରୁ ଆମେ ଚାଲନ୍ତୁ ଆଗ ଫାଷ୍ଟ ଦେଖିନେବା ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ଇଣ୍ଟ୍ରୋଡକ୍ସନ୍ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆପଣ ତ ମୋର ନିକ୍ ନେମ୍ରେ ଜାଣିସାରିଥିବେ କି ମୋ ନାଁ ହେଉଛି ବେବି। ତ ନିକ୍ ନେମ୍ ଘରେ ମୋତେ ବେବି ହିଁ ଡାକନ୍ତି। ଆଉ ପିଙ୍କୁ ବେବି ଦୁନିଆ ଏଇଥିପାଇଁ ରଖାହେଇଛି, କାରଣ ୟୁଟ୍ୟୁବର ମୋର ମେନ୍ ଆଇଡି ରଖାହେଇଛି ପିଙ୍କୁ ବେବି ଦୁନିଆ। ଆପଣ ଜାଣିଥିବେ, ଯେଉଁମାନେ ରେଗୁଲାର ଭିଉଅର ସେମାନେ ଜାଣିଥିବେ ମୋତେ। ତ ପିଙ୍କୁ ବେବି ଦୁନିଆ ଏଇଥିପାଇଁ ରଖାହେଇଛି, ମୋ ହଜବେଣ୍ଡଙ୍କ ନାଁ ପିଙ୍କୁ, ତ ତାଙ୍କ ନେମ୍ ହେଉଛି, ନିକ୍ ନେମ୍ ହେଉଛି ପିଙ୍କୁ। ତ ସେଥିଲାଗି ମୁଁ ପିଙ୍କୁ ବେବି ଦୁନିଆ ରଖିଛି ମୋ ୟୁଟ୍ୟୁବର ମେନ୍ ନେମ୍ଟା। ଆଉ ରହିଲା ଫେସବୁକ୍, ଫେସବୁକ୍ରେ ଆପଣମାନେ ମୋତେ ସର୍ଚ୍ଚ କରିପାରିବେ ପ୍ରଣତି ଅବିନାଶ ସାହୁ। ଅବିନାଶ ସାହୁ ମୋ ହଜବେଣ୍ଡଙ୍କ ନାଁ, ଆଉ ମୋ ନାଁ ହେଉଛି ପ୍ରଣତି ମଞ୍ଜୁରୀ ଭୋଳ, ମୋର ଭଲ ନାଁ ହେଉଛି। ଆଉ ଯେହେତୁ ମୁଁ ଓଡ଼ିଆ, ତ ମୁଁ ଓଡ଼ିଆ ହିସାବରେ ଇଣ୍ଟ୍ରୋଡକ୍ସନ୍ ଦେବାକୁ ଚାହୁଁଛି। ତ ମୋ ନାଁ ହେଉଛି ପ୍ରଣତି ମଞ୍ଜୁରୀ ଭୋଳ, ଭଲ ନାଁ। ଆଉ ମୁଁ ଓଡ଼ିଶାରେ ରହେ, କିନ୍ତୁ ପ୍ରେଜେଣ୍ଟଲି ଆମେ ରହୁଛୁ ଦିଲ୍ଲୀରେ। ଆଉ ଏବେ ମୋ ବୟସ ହେଲା 26। ମୋର ଡେଟ୍ ଅଫ୍ ବାର୍ଥ 25 ଅଗଷ୍ଟ 1994ରେ। ଆଉ ମୋ ପାପା ହେଉଛନ୍ତି ଟିଚର, ଶ୍ୱଶୁର ବି teacher. I am belongs to a middle class family. ଆଉ ରହିଲା ଏବେ I am a mother. ଆଉ ମୋ ପାଠପଢ଼ା ବିଷୟରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, I am a BTech holder. ଆଉ ମୁଁ 10th ମୋର ପାସ୍ ଆଉଟ୍ 2009। ଆଉ ତାପରେ 2009 ପରେ ମୁଁ ଡିପ୍ଲୋମା କରିଥିଲି। ତ ଡିପ୍ଲୋମାରେ pass out 2012 and 2012 ପରେ ଆପଣ ଯେମିତି ଜାଣିଛନ୍ତି, ଡିପ୍ଲୋମା ପରେ ବିଟେକ୍ ହେଉଛି 3 ବର୍ଷ। ତ ସେଥିଲାଗି 2012 ଟୁ 15 ମୋର ପାସ୍ ଆଉଟ୍। ତାପରେ ବହୁତ ସାରା ଜର୍ଣ୍ଣି ଏମିତି ଅଛି। ଆପଣ ଯଦି ମୋ ସହିତ ଏମିତି ବନିକି ରହିଲେ କି ମୋ ଭିଉର୍ସ ହେଇକି ରହିଲେ, ଆପଣ ଜାଣିପାରିବେ ମୋର ସବୁ ଲାଇଫ୍ ଷ୍ଟୋରି ବିଷୟରେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ହୁଅନ୍ତି ମୋତେ ଜାଣିବା ପାଇଁ କି ମୋ କଥା ଶୁଣିବା ପାଇଁ, ତ ନିଶ୍ଚିନ୍ତ ମୁଁ ଆଗକୁ ସବୁ ଷ୍ଟୋରି ମୁଁ କହିବି। ତ ଫିଲହାଲ ଇଣ୍ଟ୍ରୋଡକ୍ସନ୍ ପାଇଁ ଏଇଟା ହେଉଛି ମୋର ଏତିକି। ମୁଁ ଜବ୍ କରୁଥିଲି, ଜବ୍ ଛାଡ଼ିଲି। ଛାଡ଼ିକି ଆସିକି ଏବେ now I am a housewife. ଆଉ ମୋର ଏବେ 2.5 ଇୟର୍ସର ଓଲ୍ଡର ଗୋଟେ ଗାର୍ଲ ଅଛି। ଆପଣ ଜାଣିଥିବେ, ଯେଉଁମାନେ ମୋ ରେଗୁଲାର ଭିଉଅର ସେମାନେ ତ ନିଶ୍ଚିନ୍ତ ଜାଣିଥିବେ କି ମୋର ଗୋଟେ ଝିଅ ଅଛି, ତା ନାଁ ହେଲା ପ୍ରାପ୍ତୁ। ଆଉ ସେ ଏବେ 2.5 ଇୟର୍ସ ଓଲ୍ଡ, ମାନେ 2.5 ବର୍ଷ ତାକୁ ହେଇଛି। ଅଗଷ୍ଟ ଅକ୍ଟୋବରକୁ ତାକୁ ହେଇଯିବ 3 ଇୟର୍ସ। ତ ଏତିକି ରହିଗଲା ମୋର ଇଣ୍ଟ୍ରୋଡକ୍ସନ୍ ପାର୍ଟ। ଆଉ ରହିଲା ସେକେଣ୍ଡ ପଏଣ୍ଟ। ଆପଣ ଥମ୍ବନେଲରୁ ଜାଣିଥିବେ କି ମୁଁ କହିଥିଲି କି କ'ଣ ପାଇଁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି ଆଉ କାହା ପାଇଁ। ପ୍ରଥମେ ମୁଁ କହିଦେଉଛି, ଏଥିପାଇଁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି ମୋ ଝିଅ ପାଇଁ, ପ୍ରାପ୍ତୁ ପାଇଁ। ଏଇଥିପାଇଁ ଷ୍ଟାର୍ଟ କଲି because of Har memory. ଆପଣ ଯଦି ଯେଉଁମାନେ ମୋର ବ୍ୟାକ୍ ଭିଡ଼ିଓଜ୍ ଗୁଡ଼ା ଆପଣ ଦେଖିବେ, ଦେଖିପାରିବେ କି ମୁଁ ସେଥିରେ ମୋର 7 ମନ୍ଥ ବିଫୋର୍ ଟିକଟକ୍ରେ କିଛି ଭିଡ଼ିଓ, ମୁଁ ରେଗୁଲାର ଏମିତିରେ ଟିକଟକ୍ ଭିଡ଼ିଓ ଏମିତି କରେନି। ମୋତେ ଏତେ ବି, ହଁ, ମୋତେ ମ୍ୟୁଜିକ୍ ଉପରେ ଭଲ ଲାଗେ, କିନ୍ତୁ ମୁଁ ଏତେ ବି ଟିକଟକ୍ ଭିଡ଼ିଓ ବନାଏନି। କିନ୍ତୁ ଯେତିକି ବି ପ୍ରାପ୍ତୁର ଜଷ୍ଟ ମେମୋରି ପାଇଁ ବନେଇଥିଲି। ଯେତେବେଳେ ଶୁଣିଲି କି ଟିକଟକ୍ ବ୍ୟାନ୍ ହେଇଯିବ, ତ ସେତେବେଳେ ମୁଁ ଭାବିଲି କି ସମସ୍ତେ ୟୁଟ୍ୟୁବରେ ଦେଉଛନ୍ତି ଭିଡ଼ିଓ, ତ ମୁଁ ହେଇଲାଗି ସେତେବେଳେ ମୋ ନିଜ ଘରେ ଥିଲି, ତ ସେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଥିଲି ପ୍ରାପ୍ତର କିଛି କିଛି, ଯୋଉଟାକି ସର୍ଟରେ ସେଇଟା ଯାଏ। ସେତେବେଳେ ମୋତେ କିଛି ଜଣା ନଥିଲା। ତାପରେ ସେଠୁ ପ୍ରାପ୍ତୁ କନସିଭ୍ ହେଲା ପରେ ତ ମୁଁ ମୋ ହଜବେଣ୍ଡକୁ କହିଲି କି ମୋ ପାଇଁ ବି ଗୋଟେ କ୍ୟାମେରା ଆଣ, ତ ଯୋଉଥିରେ କି ମୁଁ ଯେମିତି ରେଗୁଲାର ଏବେ ଫାଷ୍ଟ ମନ୍ଥରେ ବେବି ତମର କେମିତି ଦେଖାଯାଉଛନ୍ତି, ବେବି ସାୱାର ସବୁ କିଛି କରିବା ପାଇଁ। କିନ୍ତୁ କ୍ୟାମେରା ମଗେଇଦେଲି, କିନ୍ତୁ ଘରେ ଶାଶୁ ଘରେ ବହୁତ କିଛି କାମ ବ୍ୟସ୍ତରେ ତ ସେଇ ଫଟୋ ସେକ୍ସନ ଅଳ୍ପ କିଛି ହେଇଥିଲା। କିନ୍ତୁ ମୁଁ ଯେମିତି ଭାବିଥିଲି କି ମୁଁ ଏଇ ପ୍ରଥମ ମାସରେ ଏମିତି ଫଟୋ ରଖିବି, ସେକେଣ୍ଡ ମନ୍ଥରେ ଏମିତି ରଖିବି, ତ ସେଇଟା ମୋର ହେଇପାରିଲାନି। ତ ସେଇଟା ଗଲା ପରେ ଏବେ ରିସେଣ୍ଟଲି କଥା କହୁଛି, 3 ମନ୍ଥ ବିଫୋର, 7 ମନ୍ଥ ପରେ ମୁଁ ପାଞ୍ଚ ଛଅଟା ଏମିତି କିଛି ଭିଡ଼ିଓ ପକେଇଥିଲି। ତାପରେ ପକେଇ ସାରିଲା ପରେ ମୋ ମାଇଣ୍ଡରେ ଆସିଲା କି ଜବ୍ ତ ଛାଡ଼ି ସାରିଲିଣି, ଏବେ ପ୍ରାପ୍ତୁ ଟିକେ ବଡ଼ ହେଇସାରିଲାଣି, ଆଉ ପ୍ରାପ୍ତୁର ଜଷ୍ଟ ଟିକେ ମେମୋରିଜ ପାଇଁ ୟୁଟ୍ୟୁବ ଗୋଟେ ପ୍ଲାଟଫର୍ମ, କାରଣ ସବୁ ଜିନିଷ ବ୍ୟାନ୍ ହେଇଗଲା। ୟୁଟ୍ୟୁବ ମତେ ଲାଗିଲା କି ୟୁଟ୍ୟୁବରେ ଗୋଟେ ଜିନିଷ ଯୋଉଟା କି ଆମର ଗୋଟେ ମେମୋରିଜ ଯୋଉଟା କି ଷ୍ଟୋର କରିକି ମୁଁ ରଖିପାରିବି। ତ ମୁଁ ଭାବିଲି କି ଏମିତି କିଛି ଭିଡ଼ିଓ ବନେଇବି, ପ୍ରାପ୍ତ ସହିତ କିଛି କିଛି ମୁଭମେଣ୍ଟ ଥିବ। ମୋ ଫୋନ୍ ଆକ୍ଚୁଆଲି କ'ଣ ହୁଏ କି ଗୋଟେ ବର୍ଷ ଭିତରେ ଭିତରେ ସେଇଟା ଆକ୍ଚୁଆଲି ହ୍ୟାଙ୍ଗ ହେଇଯାଏ।
ଆକ୍ଚୁଆଲି ମୋତେ ଅପଡେଟ୍, ମୁଁ ଏତେ ଫୋନ୍ ଆଡିକ୍ଟେଡ୍ ନୁହଁ, ଫୋନ୍ ମୁଁ ବେଶୀ ଟାଇମ୍ ଧରେନି। ତ ସେଥିଲାଗି ଫୋନ୍ ମୋର ଗୋଟେ ଗୋଟେ ଇୟରରେ ଖରାପ ହେଇଯାଏ। ମୋର ଭିଭୋ ବି ଆଣିଥିଲି ୟା ପୂର୍ବରୁ, ସେଟା ବି ଖରାପ ହେଇଗଲା। ତ ମୁଁ କହିଲି ଏମିତି ଖରାପ ହେଇଯାଉଛି। ଆକ୍ଚୁଆଲି ପ୍ରାପ୍ତୁର ବାପାଙ୍କ ପାଖରେ ପ୍ରାପ୍ତୁର ମେମୋରିଜ ଯେତିକି ଅଛି, ମୋ ଫୋନରେ କିଛି ବି ନାହିଁ। ତ ମୁଁ କହିଲି ଏମିତି ଫୋନ୍ ଯଦି ହ୍ୟାଙ୍ଗ ହ୍ୟାଙ୍ଗ ଯିବ, ମୋ ଝିଅର କିଛି ଗୋଟେ ମେମୋରିଜ ରହିପାରିବନି। ତ ସେଥିଲାଗି ଆମେ କ'ଣ କଲୁ ନା, କ୍ୟାମେରା ପାଇଁ ବି ଗୋଟେ ମେମୋରିଜ ମାନେ ଅଧିକ ଇଏର ମିଳେ, ତ ସେଟା ଆଣିକି ରଖିଲୁ ପ୍ରାପ୍ତୁର ମେମୋରିଜ ପାଇଁ। ତ ଏଠୁ କହିଲୁ ଲ୍ୟାପଟପ୍ ନାହିଁ, ସବୁବେଳେ କ'ଣ କ୍ୟାମେରାର ଚିପ୍ ଦେଇକି ପ୍ରାପ୍ତୁକୁ କ'ଣ ଦେଖିହବ? ତ ସେତେବେଳେ ମାଇଣ୍ଡରେ ଆସିଲା କି କ'ଣ ପାଇଁ ନା ମୁଁ ୟୁଟ୍ୟୁବ ଷ୍ଟାର୍ଟ କରିବି। ତ ସେଥିରେ କ'ଣ ପାଇଁ ନା ୟୁଟ୍ୟୁବ ଷ୍ଟାର୍ଟ କରିବିନି ମୁଁ, ମତେ ସେଥିରେ ମୁଁ ଷ୍ଟାର୍ଟ କଲେ ମୋ ଝିଅର ଗୋଟେ ମେମୋରିଜ ମୁଁ ରଖିପାରିବି କି ପ୍ରାପ୍ତ ଏତିକି ବର୍ଷରେ କେମିତି କ'ଣ ତାର ମାନେ ମତଲବ କେମିତି ଖେଳୁଥିଲା, କେମିତି କହୁଥିଲା, ତା କହିବା ଷ୍ଟାଇଲ। ଆଉ ତାପରେ ସେଟା ଗୋଟେ ମାଇଣ୍ଡ ସେଟଅପ୍ ହେଲା। ତ ରିସେଣ୍ଟଲି ଯେମିତି ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିଥିବି କି ଆମେ ଏୟାରପୋର୍ଟ ଯାଇଥିଲୁ, ତ ସେଠି ଟେଷ୍ଟ ଲାଗି ଆମେ ମା ଝିଅ ଆଉ ଯାଇପାରିଲୁନି। ଆଉ ପ୍ରାପ୍ତର ପାପା ଖାଲି ପଳେଇଥିଲେ, ଆମେ ରହିଗଲୁ, ଘରକୁ ଫେରିଲୁ। ସେ ସବୁ କାହାଣୀ ଆପଣ ଯଦି ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ ବକ୍ସରେ ସେଇ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ଏଇ ଯଦି ଭିଡ଼ିଓଟା କହିବି ଲେନ୍ଥି ହେଇଯିବ। ତ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ ବକ୍ସରେ ତା ଲିଙ୍କ ଦେଇଦେବି, ଆପଣ ଦେଖିପାରିବେ। ତ ସେଇ ଷ୍ଟୋରି ପରଠୁ ମତେ ଲାଗିଲା କି ହଁ, ମୁଁ ଗୋଟେ ୟୁଟ୍ୟୁବ ଷ୍ଟାର୍ଟ କରିବି। ତ ୟୁଟ୍ୟୁବ ଷ୍ଟାର୍ଟ କରିବା ପୂର୍ବରୁ ମତେ କିଛି ବି ଜଣା ନଥିଲା କି କେମିତି କରିବାର ଅଛି, କ'ଣ ଅଛି। ତାପରେ ଗୋଟେ ଦିନ ରାତିରେ, ସବୁଦିନ କହୁଥିଲି, ଏଠି ଆମର ଜଣେ ଓଡ଼ିଆ ଥିଲେ, ତାଙ୍କୁ ସବୁବେଳେ କହେ, କହିଲେ ହଁ ଖୋଲ, ସେ ଏନକରେଜ କରିଥିଲେ। କିନ୍ତୁ ଖୋଲିବି ତ ଆକ୍ଚୁଆଲି ମୁଁ ଆପଣଙ୍କୁ ୟା ପୂର୍ବରୁ କହିଲି କି ମତେ ଫୋନ ଉପରେ ଏତେ ଆଇଡିଆ ନାହିଁ। ତ ଯେତେବେଳେ ଫୋନ ମୁଁ ଧରିଲି, ମତେ ଆଗ ଲାଗିଲା କି ମୁଁ ତ କିଛି ଜାଣିନି, ଷ୍ଟାର୍ଟ କରିବି କେମିତି? ତ ମୋ ପାଖରେ କିଛି ଆନିଭର୍ସରୀର ଭିଡ଼ିଓ ଥିଲା, ତ ଛୋଟ ଛୋଟ ଆପଣ ଦେଖିପାରୁଥିବେ। ତ ସେଟାକୁ ବନେଇକି ମୁଁ କହିଲି ଆଗ ସ୍ପିକିଂ କ୍ୱାଲିଟି ମୋର, ମୁଁ କହିପାରିବି ତ, ନର୍ଭସ୍ ଲାଗିବନି ତ? ତ ଏମିତି ହେଇକି ତାପରେ ସେଠୁ ଷ୍ଟାର୍ଟ କରୁ କରୁ କରୁକା ବହୁତ କିଛି ଆସିନଥିଲା ମତେ। କିନ୍ତୁ ସେ ଆମର ଆସାମରେ, ୟା ପୂର୍ବରୁ ମୁଁ ଥିଲି ଆସାମର କୁମ୍ଭୀଗ୍ରାମରେ, ସେଠି ଆମର ପୋଷ୍ଟିଂ ଥିଲା। ତ ସେଠି ଥିଲାବେଳେ ଜଣେ ରାଜସ୍ଥାନୀ ଭାବି ଥିଲେ, ତ ତାଙ୍କୁ ସିଏ ୟୁଟ୍ୟୁବ ଚ୍ୟାନେଲ ସେ କିଡ୍ସର ଖୋଲିଛନ୍ତି। ତ ତାଙ୍କୁ ଖୋଲିଲା ପରେ ସିଏ ଏମିତି କହିଲେ କି ବେବି, ତୁମର କପିରାଇଟ୍ କ୍ଲେମ୍ ବାଜିଛି, ଇଏ ବାଜିଛି। ଆକ୍ଚୁଆଲି ମତେ ଏଇ କପିରାଇଟ୍ କ୍ଲେମ୍ କ'ଣ, ଇଏ କ'ଣ କିଛି ବି ଜଣା ନଥିଲା। ତାପରେ ଆସ୍ତେ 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 ଫୋନ୍ ଦେଖିଲି। ଫୋନ୍ ଦେଖିଲା ପରେ ଆକ୍ଚୁଆଲି ମୁଁ ଯେମିତି କହୁଥିଲି କି ମୁଁ ଫୋନ୍ ଆଡିକ୍ଟେଡ୍ ନୁହେଁ, ଫୋନ୍ ବେଶୀ ସମୟ ଦେଖିଲା ପରେ ରାତି ସାରା ନିଦ ହୁଏନି, ସେଇ ଜିନିଷରେ ଭାବନା ସବୁ ଇଏ ସବୁ ହେଲା ପରେ ଆସ୍ତେ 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 ମତେ ଟିକେ ଭିଡ଼ିଓ ଏଡିଟିଂ ଆସିବା, ମତଲବ ଆସିବାକୁ ଲାଗିଲା। କାରଣ ମୋ ହଜବେଣ୍ଡ ବି ଏତେ ସେ ଫୋନ୍ ଏଇ ବିଷୟରେ ତାଙ୍କର ଏତେ ବି ନଲେଜ ନାହିଁ। ତ ନଲେଜ କ୍ରିଏଟ୍ କରିବାକୁ ମୁଁ ଆଗ ଟିକେ ଟେନସନ୍ ହେଲି କି କାହାକୁ ପଚାରିବି, କ'ଣ ଆଉ କେମିତି ଭିଡ଼ିଓ ବନା ହବ। ତାର ଗୋଟେ କାଇନ୍ ମାଷ୍ଟର ଆପ୍ ଦେଖିଲି, ତ ମତେ ଲାଗିଲା କି ସେଇଟାରୁ ମୁଁ କିଛି ଜାଣିପାରୁନି। କାରଣ ଗୋଟେ ୟୁଟ୍ୟୁବ ଷ୍ଟାର୍ଟ ସେମିତି ହିଁ କେବେ ହେଇଯାଏନି କି ହଁ, ମୁଁ ଭିଡ଼ିଓ ବନେଇବି, ଏମିତି ହିଁ ଛାଡ଼ିଦେବି। ତ ୟୁଟ୍ୟୁବର ଗୋଟେ ଭିଡ଼ିଓ ବନେଇବା ପାଇଁ ଆପଣଙ୍କୁ ବହୁତ କିଛି ଦେଖିବାକୁ ପଡ଼ିବ। ଆଉ ୟୁଟ୍ୟୁବର କ'ଣ କମ୍ୟୁନିଟି ଗାଇଡଲାଇନ୍, ଇଏ ଲାଇନ୍, ମୋତେ ହେରା ବି କିଛି ଜଣାନଥିଲା। ଏବେ ଆସ୍ତେ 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 ମୁଁ ସବୁ ସେଗୁଡ଼ା ଜାଣୁଛି। ୟୁଟ୍ୟୁବ ଷ୍ଟାର୍ଟିଂରୁ ସମସ୍ତେ ଯୋଉଟା କରନ୍ତି, ମୁଁ ବି ସେଇଟା କଲି। ତାପରେ ଆସ୍ତେ ଆସ୍ତେ ଯେତେବେଳେ ପ୍ରାପ୍ତର ମେମୋରିଜ ରହିଲା, ଇଏ ରହିଲା, ତାପରେ ଏଠୁ ମୁଁ କହିଲି ଏମିତିରେ ତ ରୋଷେଇ ବି ଆମେ ରେଗୁଲାର ରୋଷେଇ ବି କରୁଛନ୍ତି, କିଛି ଗୋଟେ ଅଲଗା ଟିପ୍ସ ଯୋଉଟା ମତେ ଜଣା ନଥିଲା। ବହୁତ ଲୋକ, ଷ୍ଟେଟ୍ ଲୋକଙ୍କ ସହିତ ମୁଁ ମିଶୁଛି, ତାଙ୍କଠୁ ବି କିଛି କିଛି ନୂଆ ଆଇଡିଆଜ ରୋଷେଇ ପାଇଁ ହଉ କି ଯାହା ବି ପାଇଁ ହଉ, ତ ସବୁ ଜଣାଅଛି କି ନା ମୁଁ ସେଇଗୁଡ଼ା ବି ଷ୍ଟାର୍ଟ କରିବି। ତ ସେଥିଲାଗି ପ୍ରାପ୍ତୁର ମେମୋରିଜ ଭିତରେ ବି ମୁଁ ଆଡ୍ କରିଦେଲି ମୋର କିଚେନ୍, ଆମର ଲାଇଫ ଷ୍ଟାଇଲ। ତ ଏଇଟା ୱାନ୍ ଟାଇପ୍ ଅଫ୍ ଭ୍ଲଗ୍, ଯୋଉଥିରେ କି ମୁଁ ମୋର ସବୁ ଟିପ୍ସ ସେୟାର କରିବି। ଭାବିଲି କି କିଚେନ୍ର ଟିପ୍ସ ସେୟାର କରିବି, କୋଉଠି ଆମେ ବୁଲାବୁଲି କରୁଛୁ, କ'ଣ ଖାଇବା ପିଇବା, ମୋ ଲିଭିଂ ଷ୍ଟାଇଲ, ଆଉ ରହିଲା ଏଜୁକେସନାଲ ହଉ କି କାହାକୁ ହେଲ୍ପ କ'ଣ ଦରକାର ହେଲା, ଟେକ୍ନିକାଲି ହଉ, ଯାହା ବି ହଉ, ଯାହା ବି ମତେ ଆସିଛି, ମୁଁ ଭାବିଲି କି ସେଇଗୁଡାକ ମୁଁ ୟୁଟ୍ୟୁବରେ ଆଡ୍ କରିବି। ଆଉ ନିଜର ଗୋଟେ ନା ଯେମିତି ଯୋଉଟା କି ମୁଁ ଭୁଲି ଯାଇଛି, ଜବ୍ ସାରିଲା ପରେ ମୁଁ କିଏ ନିଜକୁ ଭୁଲି ଯାଇଛି, ଯୋଉଟା କି ନିଜେ ଗୋଟେ କ୍ରିଏଟ୍ କରିବି, ହଁ, ଇଏ ହଉଛି ବେବି, ମାନେ ଓନ୍ କ୍ରିଏଟ୍। ନିଜ ସ୍ୱାମୀଙ୍କ ନାଁରେ ତ ସମସ୍ତେ ବଞ୍ଚିବାକୁ ଭଲ ପାଆନ୍ତି ଓଭିୟସଲି, କିନ୍ତୁ ନିଜର ଗୋଟେ ନାଁ ହଉ, କିଏ ବି ନା ଚାହିଁବନି? ତ ସେଥିଲାଗି ମୋର ଇଚ୍ଛା ହେଲା କି ମୁଁ ସେଇଟା ବନେଇବି। ତ ଏମିତି ବନଉ ବନଉ ତାପରେ ସେଠୁ ମୁଁ ଜାଣିଲି କି ୟୁଟ୍ୟୁବରେ ଏମିତି ବନେଇଲା ଭିତରେ ପଇସା ମିଳେ, ଆଉ ସେଥିଲାଗି କପିରାଇଟ୍ କ୍ଲେମ୍ ଏଇଟା ସବୁ ବାଜିଲେ ମନିଟାଇଜେସନ ହୁଏନି, ଇଏ ହୁଏନି। ତ ଏଇଟା ମୁଁ ଯେତେବେଳେ ଜାଣିଲି, ସେଇଟା ମୁଁ ପଚାରି ଜାଣିଲି। ସେଟା ଜାଣିଲା ପରେ ସେଠୁ ମୁଁ କହିଲି ହଁ, ମୋର ବି ସବସ୍କ୍ରାଇବର ହବା ଦରକାର। ତ ଯେତେବେଳେ ମୋ ସାଙ୍ଗମାନଙ୍କୁ ମୁଁ ସାଙ୍ଗମାନଙ୍କୁ କହିଲି କି ରିଲେଟିଭଙ୍କୁ କହିଲି, ମତେ ଲାଗିଲା କି ରିଲେଟିଭ ଆଉ ସାଙ୍ଗ କିଛି କିଛି ଅଛନ୍ତି, ସମସ୍ତଙ୍କୁ କହିବାକୁ ଚାହେଁନି। ତ ସେମାନେ ଟିକେ ମଜାକ ଉଡେଇଲା ଭଳିଆ ଉଠେଇଲେ କି ଆରେ ୟାର, କଣ ପାଇଁ ଖୋଲିଛୁ? ପଇସା ପାଇଁ ଖୋଲିଛୁ? ଆମକୁ ପଇସା ଦବୁ ତୁ? ଆମକୁ ଅଧା ଦବୁ ଯଦି ଆମେ ସବସ୍କ୍ରାଇବ କରିବୁ। ତାପରେ ମତେ ତ ଗିଲ୍ଟି ଲାଗିଲା କି ଆକ୍ଚୁଆଲି ଏଇଟା ମୁଁ ଖୋଲିଥିଲି ପ୍ରାପ୍ତର ମେମୋରିଜ ପାଇଁ। ଆକ୍ଚୁଆଲି ଭ୍ୟୁଅର୍ସ ଯଦି ବଢିବ, ତେବେ ଆପଣ ହାଇଲାଇଟ୍ ହେଇପାରିବେ, ଠିକ ଅଛି ନା? ତ ମୁଁ ସେଇଆ ଭାବିକି ମୁଁ କହିଥିଲି, ନା କି ପଇସା ଅର୍ଥରେ। ଏମିତି କି ଭଗବାନଙ୍କ ଦୟାରୁ ସବୁ କିଛି ଅଛି କି ଏମିତି ନୁହଁ କି ବହୁତ ଏମାଉଣ୍ଟ ପଇସା ଦରକାର ତ ସେଇଥିରେ ମୁଁ ମୋର ଚାଲିବି। ମୋର ଗୋଟେ ନାଁ ହଉ, ସେଇଟା ଥିଲା ମୋର ମେନ୍ କନସେପ୍ଟ। ତ ଏବେ ଯେତେବେଳେ ମତେ ଲାଗୁଛି କି ଭ୍ୟୁଜ ବଢୁନି କି ସବସ୍କ୍ରାଇବର ବଢୁନି, ତ ମତେ ସେଇ ଜିନିଷଟା ଫିଲ୍ ହଉଛି କି ହଁ ୟାର, କଣ କିଛି ଭୁଲ ରହିଗଲା କି ମୋର ମାନେ ବନେଇବାରେ? କି ମୁଁ ମୋର ଗୋଟେ ସାଙ୍ଗ ସହିତ ବି ମୁଁ ଡିସ୍କସନ କରୁଥିଲି। ଆକ୍ଚୁଆଲି ଗୋଟେ ଆଠୁ ବି ବହୁତ ଲୋକ ଅଛନ୍ତି। ୟୁଟ୍ୟୁବ ଆକ୍ଚୁଆଲି କ'ଣ ଚାହୁଁଛି? ସୁନ୍ଦର ଚାହୁଁଛି ୟା ଭଏସ କ୍ୱାଲିଟି ଚାହୁଁଛି ୟା କ୍ୟାମେରାର HD quality ଚାହୁଁଛି, କ'ଣ ଚାହୁଁଛି? ତ ସାଙ୍ଗଟା କହିଲା, ଏଇଟା ହଉଛି ୱାନ୍ ଟାଇପ୍ ଅଫ୍ ଲକ୍। ଯଦି ପବ୍ଲିକ ତତେ ବହୁତ ଭଲରେ ଆକ୍ସେପ୍ଟ କରିନେଲେ, ତ ସେଇଟା ତାହେଲେ ତୁ ଆଗକୁ ବଢିଯିବୁ। ଆଉ ଏମିତିରେ ଆପଣ ଏଇଠି ଜାଣିଥିବେ ଇସକ ମୁଣ୍ଡା, ତ ସିଏ ପଖାଳ ଖାଇକି ମାନେ ହାଇଲାଇଟ୍ ହେଇଛନ୍ତି। ତ ସିଏ କହିଲା ସିଏ ଏମିତି ହଉଛନ୍ତି। ମୁଁ କହିଲି ସିଏ ହେଇପାରିବ, କିନ୍ତୁ ଆମେ ହେଲୁ ମିଡିଲ କ୍ଲାସ। ମିଡିଲ କ୍ଲାସ ଆପଣ ଜାଣିଥିବେ ସବୁବେଳେ ପଛରେ ରହିଯାଆନ୍ତି। ତ ପଛରେ ରହିଯାଆନ୍ତି ମତଲବ ଆପଣ ମୁଁ ମୋ ସ୍କୁଲ କଥା କହୁଛି, ମୋର ନଲେଜ କଥା କହୁଛି କି ମୁଁ ସ୍କୁଲ ଯେତେବେଳେ ପଢିଲି କି ଯୋଉମାନେ ହାଇଲି ଯୋଉଟା ହାଇଲି ହାଇଫାଇ କ୍ଲାସର ଲୋକ ହେଇଥିବେ, ସେ ପାଠ ବି ପଢୁନଥିବେ ସେ ପିଲା, କିନ୍ତୁ ସାର୍ ମାନେ ମେନ୍ ପ୍ରାୟୋରିଟି ତାଙ୍କୁ ଦେବେ। ଆଉ ଯୋଉମାନେ ଗରିବ ଛୁଆ ହେଲେ, ତାଙ୍କ ପାଇଁ ତ ଗଭର୍ଣ୍ଣମେଣ୍ଟ ଅଲରେଡି ତାଙ୍କ ପାଇଁ ପଠଉଛି। ଆଉ ଯୋଉମାନେ ମିଡିୟମ ରହିଲେ, ସେମାନେ ସବୁ ତଳ ତଳ ହେଇକି ରହିଗଲେ, ମାନେ ସବୁ ତଳ ପାଠ ହେଇକି ରହିଗଲେ। ମତେ କେହି ନା କେହି ଫିଲ୍ ହେଲା କି ୟୁଟ୍ୟୁବରେ ମୁଁ ଯୋଉଟା ବନଉଛି, ମୋର ଭ୍ୟୁଜ ଆସୁନି, ଇଏ ଆସୁନି, କେହି ନା କେହି ଆମେ ମିଡିଲ କ୍ଲାସ ଅଛି ବୋଲି ତ ଏଇ ଜିନିଷଟା ଲୋକ ଦେଖିବାକୁ ପସନ୍ଦ କରୁନାହାନ୍ତି। ତ ସେଇଟା ଗୋଟେ ମାଇଣ୍ଡରେ ମୋର ରହିଗଲା। ସେଠୁ ତାର ମୁଁ ଭାବିଲି, ମୁଁ ଆକ୍ଚୁଆଲି ଏଇଟା ବନେଇଥିଲି ମୋ ନିଜ ମେମୋରିଜ ପାଇଁ। ଆଉ ତାପରେ ମାଇଣ୍ଡରେ ଆସିଲା, ଗୋଟେ ଭଉଣୀ ବି ସେ ୟୁଟ୍ୟୁବ ଷ୍ଟାର୍ଟ କରିଛି, ସିଏ ବି ସବୁବେଳେ ଫୋନ କରେ, ତ କହେ କି ବିବିଆନି, ମୋର ବି ଭ୍ୟୁଜ ଆସୁନି, ତୋର ବି ଆସୁନି, ମୋର ତ ସବସ୍କ୍ରାଇବର ବି ଏମିତି ବଢୁ ବି ନାହାନ୍ତି। ତ ତାର ମୋର ଡିସ୍କସନ ହୁଏ। ମୁଁ ତ ତା ସହିତ କଥା ହେଲା ବେଳକୁ ଟିକେ 2-3 ଦିନ ମନ ଦୁଃଖ ହେଲା। ତ ପ୍ରେଜେଣ୍ଟଲି ଏବେ ମୁଁ ମାଇଣ୍ଡଟା ମୁଁ ମୋର ଏଇଆ ସେଟ୍ କରିଛି କି ଯାହା ବି ହେଇଯାଉ, ମୁଁ ମେମୋରିଜ ପାଇଁ ବନେଇଥିଲି। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଲାଇକ୍ କରିବ, ନିହାତି ଲାଇକ୍ ଲାଗିବ, ନିହାତି ଆପଣ ଲାଇକ୍ କରିବେ। ମୁଁ ଯଦି ବାରମ୍ବାର ଆପଣଙ୍କୁ କହିବି ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ, ଆପଣଙ୍କୁ ଯଦି ଭଲ ଲାଗିବନି, ଆପଣ କେମିତି କରିବେ? ଠିକ ନା ଭୁଲ? ତ ସେଥିପାଇଁ ମୁଁ ମୋର ଭିଡ଼ିଓ ଭାବୁଥିଲି ଏବେଠୁ ଡିସକଣ୍ଟିନ୍ୟୁ କରିଦେବି, ମୋତେ କେହି ଭଲ ପାଉନାହାନ୍ତି, ଇଏ ପାଉନାହାନ୍ତି। ତାପରେ ସେଠୁ ଭାବିଲି କି ଇଏ ମୋ ମେମୋରିଜ ପାଇଁ ଥିଲା, ମୁଁ ମୋ ମେମୋରିଜ ପାଇଁ ରଖିବି। ଯାହାକୁ ଭଲ ଲାଗିବ ସେ ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ। ଆଉ ଯାହାକୁ ଭଲ ଲାଗିବନି, ମୁଁ ଯେତେ କହିଲେ ବି ସେମାନେ କରିବେନି। ଆଉ ରହିଲା ମିଡିଲ କ୍ଲାସ, ଏ କ୍ଲାସ, ସେଇଟା ମୁଁ ଜାଣିନି। ଆପଣ ଯଦି ସତରେ ଲାଗୁଥାଏ ଆପଣଙ୍କୁ ବି ସତରେ ମିଡିଲ କ୍ଲାସ ଲୋକ ସବୁବେଳେ ହେଇପାରୁଛନ୍ତି, ତଳ ତଳ ହେଇକି ରହିଯାଉଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣେଇବେ ମୁଁ ଠିକ ନା ଭୁଲ। ଆଉ ମୁଁ ଭିଡ଼ିଓଟା କ୍ୱିଟ୍ କରିଦେବା ଦରକାର ୟା ମୁଁ ମୋର ଆଗକୁ ବି ବଢ଼ିବା ଦରକାର, ସେଇଟା ବି କମେଣ୍ଟ କରିକି ଜଣେଇବେ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆଉ ସବୁଥର ପାଇଁ ମୁଁ ଫାଷ୍ଟରୁ ବି କହିବିନି, ମୁଁ ଲାଷ୍ଟରୁ କହିବି। ଯଦି ଆପଣଙ୍କୁ ମୋ କଥା ଆଉ ମୋ ଟକିଂ ଷ୍ଟାଇଲ୍, ମୋ ଲାଇଫ ଷ୍ଟାଇଲ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।